ସଚଳା, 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 ତୁ ମତେ ଦେଖାକି ସେଟା କଣ ଲୁଚେଇଛୁ ସଚଳା? ସଚଳା, ମତେ ଦେଖି କଣ ଲୁଚାଇଛୁ କହ ସଚଳା।
ନାଇଁ ରମ୍ଭା।
ଭଲରେ କହୁଛି, ମତେ ଦେଖା ସଚଳା।
ରମ୍ଭା, ମୁଁ କାହିଁ କଣ ଲୁଚେଇବି? ମୁଁ ତ ଭିକାରୁଣୀଟାଏ, ମୋ ପାଖରେ କଣ ଅଛି ମୁଁ କଣ ଲୁଚେଇବି କହିଲୁ?
ନା ସଚଳା, ମତେ ଯାହା ଲାଗୁଛି ତୁ ରାଜ ଅଳଙ୍କାର କିଛି ଲୁଚାଇ ରଖିଛୁ।
ନାଇଁ।
ଏ ସଚଳା, ଭଲରେ କହୁଛି, କଣ ଲୁଚାଇ ରଖିଛୁ?
ନାଇଁ, ମୁଁ ସତ କହୁଛି।
ନହେଲେ ମୁଁ ତତେ ମାରିଦେବି ସଚଳା।
ରମ୍ଭା, ବିଶ୍ୱାସ କର ମୋ କଥାରେ।
ମତେ ଦେଖା।
ମୁଁ ସତ କିଛି ଲୁଚେଇ ନାଇଁ ନାଇଁ ରମ୍ଭା, ମୋ ପାଖରେ କିଛି ନାହିଁ।
ଦେଖା ସଚଳା।
5 ଦିନ ହେଲା କିଛି ଖାଇନି ଲୋ। ଭୋକରେ ମୋ ପେଟ ଆଉଟୁ ପାଉଟୁ ହଉଛି। ମତେ ଆଉ ତୁ ମାଡ଼ ମାରନା, ମରିଯିବି ମୁଁ ରମ୍ଭା।
ମରିଯିବୁ?
ମରିଯିବି।
ତୁ ମରିଯାଉନୁ। ତୁ ତ ମରିଗଲେ ଏ ସୁରପୁରର ଗୋଟେ କଣ୍ଟା ଯିବ ସଚଳା। ଭଲରେ କହୁଛି, ସେଠାରେ କଣ ଲୁଚାଇ ରଖିଛୁ ମତେ ଦେଖା, ନହେଲେ ମୁଁ ତତେ ମାରିଦେବି ସଚଳା। ଦେଖା ସଚଳା, ଭଲରେ କହୁଛି, ଦେଖା।
ରମ୍ଭା, ଦେଖ ରମ୍ଭା, 5 ଦିନ ହେଲା ମୁଁ କିଛି ଖାଇନି। ସେଥିପାଇଁ ଏ ଗାଁର ବାବୁମାନଙ୍କୁ କିଛି ଭିକ୍ଷା ମାଗୁଥିଲି।
ହଁ, ତୁ 5 ଦିନ ହେଲା କିଛି ଖାଇନୁ?
ନାଇଁ।
ଏ ବାବାନୁ ଭିକ୍ଷା ମାଗି କିଛି ଖାଇବୁ? ଆ ଆ ସଚଳା, ମୁଁ ଆଜି ମୋ ହାତରେ ତୋତେ ଖୁଆଇଦେବି, ଅତି ଯତ୍ନରେ ଅତି ଶ୍ରଦ୍ଧାରେ ଖୁଆଇଦେବି। ଆ ମୋ ଧନ ପରା, 5 ଦିନ ହେଲା କିଛି ଖାଇନୁ ପରା। ଆ। କିଛି ଖାଇନୁ ନା? 5 ଦିନ ହେଲା କିଛି ନ ଖାଇକି।
ମତେ କିଛି ଖାଇବାକୁ ଦେ ରମ୍ଭା, ମତେ କିଛି ଖାଇବାକୁ ଦେ।
ଖାଇବୁ?
ଦେ ରମ୍ଭା।
ଖାଇବୁ?
ଏ ସଚଳା, ମୁଁ ହେଉଛି ସ୍ୱର୍ଗ ଅପ୍ସରା ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? ସୁନ୍ଦରୀ ନୁହଁ? ମୁଁ କେତେ ସୁନ୍ଦରୀ, ସୁନ୍ଦରୀ। ମୋ ସୁନ୍ଦରତାରେ ପୁରୁଷମାନଙ୍କୁ ମୁଁ ରଖିଥାଏ ମୋହର ଆୟତ୍ତ, ମୋହର ଆୟତ୍ତ। ସେଦିନ ତ ତୁ ପିଉସୀଟା, ସେ ସୁଭଦ୍ରା ମତେ କହିଥିଲା ଘୋର ଅପମାନ, ମତେ ଦେଇଥିଲା ନିଷ୍ଠୁର ନିର୍ଯାତନା। ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା। ସାମାନ୍ୟ ମାତ୍ରରେ ମାନବ ହୋଇ ତୁମେ ପୁଣି ହେବ ଏ ସୁରପୁରର କୁଳବଧୂ ନା? ଯେତେ ଶୀଘ୍ର ପାରୁଛୁ ଏ ସୁରପୁର ଛାଡ଼ି ଚାଲିଯା, ନହେଲେ ମୁଁ ତୋତେ ଜୀବନରୁ ମାରୁ ମାରୁ ମାରିଦେବି। ଆଉ ଚିତ୍ରସେନକୁ, ଚିତ୍ରସେନକୁ ମଧ୍ୟ ସବୁଦିନ ପାଇଁ ମୁଁ ଜୀବନରେ ମାରିଦେବି, ମାରିଦେବି। କାରଣ ଚିତ୍ରସେନ ମୋ ପ୍ରେମ ପରଶରେ ଆଜି ବାନ୍ଧି ହୋଇ ରହିଛି। ମୁଁ ଯେପରି ନଚାଇବି ଚିତ୍ରସେନକୁ, ସେ ସେପରି ନାଚିବ। ଭଲରେ କହୁଛି, ଏ ସୁରପୁର ଛାଡ଼ି ଚାଲିଯା, ନହେଲେ ମୁଁ ତତେ ମାରିଦେବି ଆଉ ଚିତ୍ରସେନକୁ ମଧ୍ୟ ସବୁଦିନ ପାଇଁ ମାରିଦେବି, ମାରିଦେବି। କାରଣ ମୁଁ ହେଉଛି ସ୍ୱର୍ଗ ଅପ୍ସରା ରମ୍ଭା, ରମ୍ଭା, ରମ୍ଭା। ଆରେ ମୁଁ କଣ ସୁନ୍ଦରୀ ନୁହଁ? ସୁନ୍ଦରୀ ନୁହଁ? ମୁଁ କେତେ ସୁନ୍ଦର, ସୁନ୍ଦର।
ହେ ଈଶ୍ୱର, ତମେ ତମକୁ ଭାଗ୍ୟ ଲେଖା ଲେଖିଲା ବେଳେ ଅନ୍ୟମନସ୍କ ଥିଲ, ନା ଧନୀ ଶୋଇ ଯାଇଥିଲ। କାହିଁକି, କାହିଁକି ମୋ ଭାଗ୍ୟ ଲେଖାରେ ଅଙ୍କା ବଙ୍କା ଗାର ଗୁଡ଼ିକ ଟାଣି ଦେଇଛ? ଆରେ, ନିଜକୁ ରାଜକୁମାରୀ ଭାବୁଥିବା ଏ ସଚଳା ଜୀବନ କାହିଁକି ଏଠି ଶାସ୍ତି ପରେ ଶାସ୍ତି ମିଳି ଚାଲିଛି? ମୁଁ ପାରୁନି, ମତେ ନେଇଯାଅ ତମ ପାଖକୁ। ପାରୁନି ମୁଁ ଆଉ, ପାରୁନି। ନାଇଁ, ତମକୁ ଦୋଷ ଦେଇ ଲାଭ କଣ? ଯେତେବେଳେ ଛୋଟ ଭାଗ୍ୟ ନେଇ ଜନ୍ମ ହେଇଛି, ମୋର ଏ ଦୁଃଖ ଦୁର୍ଦ୍ଦଶା ପାଇଁ ତମକୁ କାହିଁକି ଦାୟୀ କରିବି? ଆରେ, ମୁଁ ତ ଜାଣି ଶୁଣି ଭୁଲ କରିଦେଇଛି ନା। ମୁଁ ଭଲ ପାଇ ଜୀବନରେ ବହୁତ ବଡ ଭୁଲ କରିଛି। ଟିକେ ସିନ୍ଦୁର ସୁଖ ପାଇଁ ମୁଁ ବହୁତ ବଡ ଭୁଲ କରିଛି। ଆରେ ଶୁଣ, ଶୁଣ, ଦୁନିଆର ସମସ୍ତ କୁମାରୀ ଝିଅମାନେ, ତମେ ଯଦି ମୋ ଭଳି ଭଲ ପାଇ ଭୁଲ କରି ବସିବ, ତେବେ ଦେଖିବ ତମର ବି ଦିନେ ମୋ ଭଳି ସମୟ ଆସିବ, ଆଉ ତମେ ବି ମୋ ଭଳି କାନ୍ଦି କାନ୍ଦି କହିବ, ଦେଖ, ଆରେ ଦେଖ ସମସ୍ତେ, ସିନ୍ଦୁର ପିନ୍ଧିଛି ମୁଁ କାନ୍ଦିବା ପାଇଁ।